ନାରୀ, ସେ ଶକ୍ତି ସ୍ୱରୂପିଣୀ। ସେ କେବେ ମା ତ ପୁଣି କେବେ ଜାୟା, କେବେ ଝିଅ ତ କେବେ ଭଉଣୀ। ଆଜିର ସମାଜରେ ନାରୀ କିନ୍ତୁ ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆଉ ସେହି ପୁରୁଣା ଶବ୍ଦ ନାରୀ ଅବହେଳିତର ସ୍ୱର ଶୁଭୁନି। କାରଣ ନାରୀ ଆଉ ଖାଲି ଚାରିକାନ୍ଥ ମଧ୍ୟରେ ସୀମିତ ରହୁନାହିଁ, ନିଜେ ସ୍ୱାବଲମ୍ବୀ ହୋଇଛି ଆଉ ଅନ୍ୟ ମହିଳାଙ୍କୁ ରୋଜଗାର ମଧ୍ୟ ଦେଇଛି। ଏଥିପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ଏହି ମିଶନ ଶକ୍ତି ପାଇଁ ଆଜି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ପ୍ରସ୍ତୁତ କରୁଛନ୍ତି ମୁଢ଼ିଠାରୁ ଆରମ୍ଭ କରି ସବାଇ ଶିଳ୍ପ, ବାଉଁଶ ଶିଳ୍ପ, ଆଚାର, ଧୂପ, ବନ୍ୟଜାତ ଦ୍ରବ୍ୟ, ଔଷଧ ସାଙ୍ଗକୁ ଝୁଣା, ମହୁ ଭଳି ନାନାଦି ସାମଗ୍ରୀ। ଆଉ ଏଥିସହିତ ବିଭିନ୍ନ ସରକାରୀ ଅଫିସରେ ମଧ୍ୟ ଭାଗିଦାରୀ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର 40,000 ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ରୋଜଗାର ଦେବାକୁ ପ୍ରଶାସନ କରିଛି ଏହି ଯୋଜନା ସବୁ।
ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ସତ୍ୟଜିତ ସୋମ। ନାରୀ ଆଜି ଆଉ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନୁହଁ। ନାରୀ ହୋଇଛି ସ୍ୱାବଲମ୍ବୀ, ହୋଇଛି ରୋଜଗାରକ୍ଷମ। କେବଳ ସମ୍ଭବ ହୋଇଛି କେବଳ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନା ପାଇଁ। ଆଉ ଏହି ମିଶନ ଶକ୍ତି ଯୋଜନାରେ ସାମିଲ ହୋଇଛନ୍ତି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ମହିଳାମାନେ ମଧ୍ୟ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦେଖିବା ଏହି ମିଶନ ଶକ୍ତିକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ଆଜିର ଏହି କାର୍ଯ୍ୟକ୍ରମ।
ଦେଖନ୍ତୁ ଏହି ଦୃଶ୍ୟକୁ, କେଉଁଠି ମହିଳାମାନେ ଏକାଠି ହୋଇ ପରିବା କାଟୁଛନ୍ତି ତ ଆଉ କେଉଁଠି ମସଲା ପ୍ରସ୍ତୁତିରେ ବ୍ୟସ୍ତ, ପୁଣି କେଉଁଠି ପ୍ରସ୍ତୁତ କରୁଛନ୍ତି ଧୂପକାଠି, ଆଉ କେଉଁଠି ମହିଳାମାନେ ବୁଣୁଛନ୍ତି ସବାଇ ଘାସରୁ ଘରକରଣା ସାମଗ୍ରୀ, ପ୍ରସ୍ତୁତ କରୁଛନ୍ତି ମୁଢ଼ି। ସମସ୍ତେ ଲାଗିଛନ୍ତି କିଛି ନା କିଛି କରିବାକୁ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଗାଁଠୁ ଆରମ୍ଭ କରି ସହରର ନୀତିଦିନିଆ ଦୃଶ୍ୟ। ଜିଲ୍ଲାର ହଜାର ହଜାର ମହିଳା ଏବେ ରୋଜଗାରକ୍ଷମ। ପୁରୁଷଙ୍କ ପାଦରେ ପାଦ ମିଶାଇ ହୋଇଛନ୍ତି ସ୍ୱାବଲମ୍ବୀ, କରୁଛନ୍ତି ରୋଜଗାର। ସବୁ ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ପାଇଁ, ମିଶନ ଶକ୍ତି ବିଭାଗ ପାଇଁ। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଆଉ ପରୋକ୍ଷରେ ଶତାଧିକ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି।
ଫାଷ୍ଟ ଆମେ 20 ଟଙ୍କା ଲେଖା ଜମା କରି ଆରମ୍ଭ କରିଥିଲେ ଗ୍ରୁପ୍। ବର୍ତ୍ତମାନ ଆସ୍ତେ ଆସ୍ତେ 200 100 ଟଙ୍କା ଲେଖା କଲୁଣି। ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଯେତେବେଳେ ଭଲ ନଥିଲା, ଏବେ ବାହାରକୁ ବିଜନେସ୍ କରିବାକୁ ଗଲାକୁ ପରିସ୍ଥିତି ସବୁ ଛୁଆଙ୍କ ପଢ଼ା ଖର୍ଚ୍ଚ, ଘର ଖର୍ଚ୍ଚ ସବୁ ଭଲ ମ୍ୟାନେଜ୍ କରିପାରୁଛୁ। ଆଉ ସରକାର ତ ଆମକୁ ବହୁତ ଆଗକୁ ନେଇଛୁ। ଆଗରୁ ଘରେ ବସି ରହିକି କିଛି କରିପାରୁନଥିଲେ, ଏବେ ବାହାରକୁ ଗଲେ ବହୁତ କଥା ଜାଣିଲେ।
ପଞ୍ଚାୟତରେ ଥିବା ବୃଦ୍ଧା ବୃଦ୍ଧମାନଙ୍କୁ ଏବଂ ବାହାରୁ ଆସିଥିବା ମିସ୍ତ୍ରୀ କାମ କରୁଥିବା, ଆମ ଗ୍ରାମରେ ରହି କାମ କରୁଥିବା ମିସ୍ତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଏସ୍ ଏଚ୍ ଗ୍ରୁପ୍ ଭାବରେ, ଏସ୍ ଏଚ୍ ଗ୍ରୁପ୍ ମାଧ୍ୟମରେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲୁ। ଘର ଘର ଦ୍ୱାର ଦ୍ୱାର ବୁଲି ନେଇ ବଣ୍ଟନ କରିଥିଲୁ। ଏବଂ ଏବେ ବନଜାତୀୟ ଦ୍ରବ୍ୟ ସବୁ ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ବ୍ୟବସାୟ କରି ଯାହା ପରିବାର ଭରଣ ପୋଷଣ କରୁଛୁ।
20 ଜଣ ମେମ୍ବର ଅଛୁ। ଆମର 2021ରୁ ଆରମ୍ଭ ହେଲାଣି ସେ ଗ୍ରୁପ୍ଟି, ଏବେ ଭଲ ଚାଲିଛି। ଆଉ ଯାହା ଆମ ଅଭାବ ଅସୁବିଧା, ଆମେ ଏଇ ଗ୍ରୁପ୍ରୁ ନେଇକି ଆମ ଘର ଟିକେ ଅଭାବ ଅସୁବିଧା ଚଳାଉ, ସ୍ୱାମୀଙ୍କୁ ଟିକେ ହେଲ୍ପ କରୁ, ଛୁଆମାନଙ୍କୁ ଟିକେ ପାଠଶାଠ ପଢ଼ାଉ। ଆଗରୁ ଆମେ ବହୁତ ଅସୁବିଧାରେ ଥିଲୁ, ଏବେ ଏଇ ବହୁତ ଅଭାବରେ ରହିଥିଲୁ। ଏବେ ଏଇ ଅଗରବତୀରେ କାମ କରିବାରୁ ଆମେ ଆମ ଅଭାବ ଟିକେ ଦୂର ହୋଇଛି।
2001 ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏହି ମିଶନ ଶକ୍ତି କାର୍ଯ୍ୟକ୍ରମ। ମିଶନ ଶକ୍ତି ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ। ରାଜ୍ୟରେ ମହିଳା ସଶକ୍ତିକରଣର ପଡ଼ିଥିଲା ମୂଳଦୁଆ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଏଥିରେ ସାମିଲ ହୋଇଥିଲା। ଆଗକୁ ଆସିଥିଲେ ଜିଲ୍ଲାର ମହିଳା। ରାଜ୍ୟର ସର୍ବବୃହତ୍ ଏହି ଜିଲ୍ଲାରେ ଗଠନ ହୋଇଥିଲା 1200 ଏସ୍ଏଚ୍ଜି ଗ୍ରୁପ୍।
ଏହି ଗ୍ରୁପ୍ ସଂଖ୍ୟା 40,000ରେ ପହଞ୍ଚିଛି। ସାମିଲ ହୋଇଛନ୍ତି ଜିଲ୍ଲାର 6 ଲକ୍ଷ ମହିଳା। ସମସ୍ତେ ଏବେ ସ୍ୱାବଲମ୍ବୀ। ଜିଲ୍ଲାର ଏହି ମହିଳାମାନେ ପ୍ରସ୍ତୁତ କରୁଛନ୍ତି 50ରୁ ଉର୍ଦ୍ଧ୍ୱ ସାମଗ୍ରୀ।
ଏଠି କେତେ ଗୁଡ଼ିଏ ମହିଳା ସଂଘ ନେଇକି ଗୋଟେ ଧୂପର କାମ ପ୍ରଡକ୍ସନ୍ ଗ୍ରୁପ୍ ଆରମ୍ଭ କରିଛେ। ସେଠାରୁ ଆମେ ବହୁତ ମାନେ ଉନ୍ନତି ବି କରିଲେଣି, ଆଉ ତାହାଦ୍ୱାରା ଆମର ପିଲାମାନଙ୍କର ବି ବହୁତ କିଛି ସୁବିଧା ବି ହେଇପାରୁଛି, ଆଉ ଅଭାବ ଅନଟନ ବି ସେଠାରେ ଆମର ଦୂର ହେଇପାରୁଛୁ।
ବିଶେଷ କରି ରାଜ୍ୟ ସରକାର, ଆମ ନବୀନ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆମକୁ ବିଭିନ୍ନ ମେଳାକୁ ର ବିକିବାକୁ ସୁଯୋଗ ଦେଉଥିବାରୁ, ଏବଂ ବବି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। କପ୍ତିପଦା ବ୍ଲକରେ ଗୋଟେ ପ୍ରଡ୍ୟୁସର କମ୍ପାନୀ କରିଛନ୍ତି, ଯାହାଦ୍ୱାରା ଆମର ସମସ୍ତ ମାଆମାନେ ଯେତେ ଧୂପ ପ୍ରଡ଼କ୍ଟ କରିବେ, ସେମାନେ କେମିତି ବେପାର କରିପାରିବେ ଏବଂ ଦୁଇ ପଇସା ସମସ୍ତେ ମାଆମାନେ ଲାଭବାନ ହେଇପାରିବେ। ବବି ଭାଇଙ୍କର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଅଛି ଏବଂ ତଦ୍ୱାରା ଜଙ୍ଗଲଜାତ ଜିନିଷ କେମିତି ବାହାରକୁ ବି ବବି ଭାଇ ସପ୍ଲାଏ କରିବା ପାଇଁ ସେ ଚେଷ୍ଟାରେ ଲାଗିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ଜରିଆରେ ଆମେ ମାଆମାନେ ବାହାରକୁ ଆସିଲୁ। ଆଗେ SHG group ଗଠନ କରିଥିଲୁ। ତାପରେ ଆମର ବ୍ଲକ ଫେଡେରେସନର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ BPM ସାର୍ଙ୍କ ନେତୃତ୍ୱରେ ଆମେ PG group କଲୁ, ସୁଲଗ୍ନା ବାମ୍ବୋ କାରିଗରୀ PG। ଆଉ ଆମେ ଆଗରୁ କେବଳ ଆମର ପୁରୁଷମାନେ ଘରେ କାମ କରିକି ଘର ଚଳାଉଥିଲେ, ଆଉ ଆମେ ମାଆମାନେ ଏତେ ପଇସା ପତ୍ର ପାଇପାରୁନଥିଲେ, ତାଙ୍କୁ ମାଗୁଥିଲେ। ଯେକୌଣସି ଗୋଟେ ଜିନିଷ ଦରକାର ହେଲା ଆମେ ତାଙ୍କୁ ହାତ ପତଉଥିଲେ। ବର୍ତ୍ତମାନ ଆମେ ଏଇ ଗ୍ରୁପରେ ମିଶିଲା ପରେ ଆମେ ନିଜେ କାମ କରୁଛୁ ଆଉ ନିଜେ ଇନକମ୍ କରିକି ଆମ ଘର ପରିବାର ବି ଆମେ କିଛି ବି ପଇସା ଘରକୁ ବି ଦେଇପାରୁଛୁ।
ମିଶନ ଶକ୍ତିକୁ ସୁପରିଚାଳନା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଫେଡେରେସନ। ପ୍ରଥମେ ବ୍ଲକ ଫେଡେରେସନ, ପରେ ଜିଲ୍ଲା ଫେଡେରେସନ ଏବଂ ତାପରେ ରାଜ୍ୟ ଫେଡେରେସନ ଗଠନ କରିଛନ୍ତି ସରକାର। ଏହି ଫେଡେରେସନର ଦାୟିତ୍ୱ ରହିଛି SHG ଗ୍ରୁପମାନଙ୍କର ସୁପରିଚାଳନା ସହିତ ତାଲିମ ପ୍ରଦାନ ଏବଂ ତାଙ୍କ ଉତ୍ପାଦିତ ସାମଗ୍ରୀର ବଜାର ସୃଷ୍ଟି। ଏଥିପାଇଁ ମହିଳାମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଏହି ଫେଡେରେସନ ସମସ୍ତ କାର୍ଯ୍ୟର କରୁଛି ତଦାରଖ।
ଏହି ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି ସହ ବଜାର ସୃଷ୍ଟିର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇଛି ପ୍ରଶାସନ। ଦେଶର ବିଭିନ୍ନ ରାଜ୍ୟରେ ଏହି ସାମଗ୍ରୀ ବିକ୍ରି ହେଉଛି। ଏବେ ବିଦେଶରେ ମଧ୍ୟ ମୟୂରଭଞ୍ଜରେ ପ୍ରସ୍ତୁତ ସାମଗ୍ରୀ ବିକ୍ରିରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ। ଏଥିସହିତ ପ୍ରଶାସନର ଉଦ୍ୟମରେ ବ୍ୟାଙ୍କ ଜରିଆରେ ଋଣ ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରିଛି ପ୍ରଶାସନ। ଏହି ଗ୍ରୁପଗୁଡ଼ିକର ସୁପରିଚାଳନା ସାଙ୍ଗକୁ ତାଲିମ ପ୍ରଦାନ, ସମସ୍ୟାର ସମାଧାନ, ଉତ୍ପାଦିତ ସାମଗ୍ରୀର ବଜାର ସୃଷ୍ଟି ଆଦିର ତଦାରଖ ପାଇଁ 2003ରେ ରାଜ୍ୟ ସରକାର ବ୍ଲକ ସ୍ତରରେ ପ୍ରସ୍ତୁତ କରିଥିଲେ ମହିଳା ଫେଡେରେସନ। ପରେ 2006ରେ ଜିଲ୍ଲା ମହିଳା ଫେଡେରେସନ ମଧ୍ୟ ଗଠନ କରାଯାଇ ଆଉ ପାଦେ ଆଗକୁ ନିଆଯାଇଥିଲା ଏହି ମିଶନ ଶକ୍ତି ବିଭାଗକୁ। ଅଧିକରୁ ଅଧିକ ମହିଳା କିଭଳି ଏହି ଯୋଜନାରେ ସାମିଲ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆମର ବାମ୍ବୋ ପ୍ରଡ୍ୟୁସର ଗ୍ରୁପ୍ ଅଛି ଆମର, ସେଥିରେ ଆମର 30 ଜଣ ଜଡ଼ିତ ଅଛନ୍ତି। ଆଗରୁ ସେମାନେ ଗୋଟିଏ ଡଲା ବିକ୍ରି କରତେ ତାଙ୍କୁ 3 ଦିନ ଲାଗିଯାଉଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଦିନର ସେମାନେ 10ଟା କି 12ଟା ଡଲା ଏକାଥରେ ବିକ୍ରି କରିପାରୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଙ୍ଗେ ସଙ୍ଗେ ଆମର ବବି ଭାଇ ଯେଉଁ ଆମର ଅଛନ୍ତି, ଆମ ପାଇଁ ଏତିକି କାମ କରିକି ମାଆମାନଙ୍କୁ ସମସ୍ତଙ୍କୁ କାମ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ଜିଲ୍ଲା ପ୍ରେସିଡେଣ୍ଟ ବିଷ୍ଣୁପ୍ରିୟାକୁ ମୁଁ ସବୁଦିନ ତା ପାଖରେ ଜିଦ୍ କରିଛି, ମୋତେ ଏଇଆ ଦେବ, ସେଇଆ ଦେବ, ମୁଁ ସବୁ ନେବି, ମୋର କପ୍ତିପଦାକୁ ଏଇଟା ଦିଅ, ସେଇଟା ଦିଅ। ଆଜି ତାଙ୍କରି ବି ମାନେ ଭଲ ପାଇବା, ମୋତେ ସମ୍ମାନ ଦେବା ଆଜି ପର୍ଯ୍ୟନ୍ତ ଅତୁଟ ରହିଛି। ମୋତେ ସାନ ଭଉଣୀ ହିସାବରେ ବହୁତ ସାହାଯ୍ୟ କରିଛନ୍ତି, ସେଇଥିପାଇଁ ମୋ କପ୍ତିପଦା ବ୍ଲକକୁ ବହୁତ ଆଗେଇ ନେଇଛନ୍ତି।
ଆପଣଙ୍କର ମହୁ ଝୁଣା ହେଉ, ମୁଢ଼ି ହେଉ, ଧୂପକାଠି ହେଉ, ଶାଳପତ୍ର ହେଉ, ଆମର ଛତୁଆ ଗୁଣ୍ଡ ହେଉ, ସ୍କୁଲ ପ୍ରି ସ୍କୁଲ ୟୁନିଫର୍ମ ଦେବା, ସ୍କୁଲ ଗୁଡ଼ିକୁ ଖାଦ୍ୟ ଯୋଗାଇ ଦେବା, ମଧ୍ୟାହ୍ନ ଭୋଜନ ହେଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ, ବିଭିନ୍ନ ବିଭାଗ ସହିତ ଏମାନେ ଜଡ଼ିତ ଅଛନ୍ତି। ଆପଣ ଦେଖନ୍ତୁ, 21 ବର୍ଷ ସଂଘର୍ଷ କରିଥିଲେ ମାଆମାନେ। ଏବେ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତି GP ସଂଘର EC ମେମ୍ବରମାନଙ୍କୁ TADA, block ସଂଘର EC ମେମ୍ବରମାନଙ୍କ TADA ପ୍ରଦାନ କରିଛନ୍ତି।
କେବଳ ଯେ SHG group ମାଧ୍ୟମରେ ସାମଗ୍ରୀ ପ୍ରସ୍ତୁତ କରି ମହିଳାମାନେ ରୋଜଗାରକ୍ଷମ ହେଉଛନ୍ତି ତା ନୁହେଁ, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଏହି ଗ୍ରୁପକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଛି ପ୍ରଶାସନ। ପ୍ରଶାସନ ପକ୍ଷରୁ ଜିଲ୍ଲାର 26ଟି ବ୍ଲକରେ 26ଟି ଏବଂ ବାରିପଦା ପୌରାଞ୍ଚଳରେ 28ଟି ୱାର୍ଡରେ 28ଟି ମିଶନ ଗୃହ ନିର୍ମାଣ କରାଯାଉଛି। ଏହି ମିଶନ ଗୃହରେ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ତାଲିମ ଦିଆଯାଉଛି। ବୈଠକର ବ୍ୟବସ୍ଥା ଏବଂ ସଦସ୍ୟମାନଙ୍କ ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି ପାଇଁ ଆଉଟଲେଟ୍ କରିବାର ଯୋଜନା ମଧ୍ୟ କରିଛି ପ୍ରଶାସନ। ତେବେ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ମିଶନ ଶକ୍ତିରେ ଯୋଡ଼ି ହୋଇ ମାଆମାନେ କିଭଳି ରୋଜଗାରକ୍ଷମ ହେବେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆଣ୍ଡ ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିରେ, ଡିପାର୍ଟମେଣ୍ଟ ଆକ୍ଟିଭିଟିରେ ସେମାନେ ତାଙ୍କ ଇନକମ୍ ଜେନେରେସନ୍ କରୁଛନ୍ତି। ଯେମିତି TPNODL ସହିତ ଆମେ MOU କରିକି ମିଟର ରିଡ଼ିଂ ଆକ୍ଟିଭିଟିରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ବିଭିନ୍ନ ଆଶ୍ରମ ସ୍କୁଲକୁ ସେମାନେ ପରିବା ଏବଂ ଅନ୍ୟାନ୍ୟ ଜିନିଷ ପ୍ରୋଭାଇଡ଼ କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ବି ଆକ୍ଟିଭିଟିରେ, ବନ ସୁରକ୍ଷା ସମିତିର ଆକ୍ଟିଭିଟିରେ ସେମାନେ ଇନକ୍ଲୁଡ଼ ହେଉଛନ୍ତି ଏବଂ ଉଚିତ ଯାହା ବି ତାଙ୍କର ଅନରୋରିୟମ୍ ଅଛି ସେମାନେ ପାଉଛନ୍ତି, ଇନକମ୍ ଜେନେରେଟ୍ କରୁଛନ୍ତି। ଆମର ଲକ୍ଷ୍ୟ ଅଛି କି ଆମ ଜିଲ୍ଲାରେ ଯେଉଁ ବି 40,000ରୁ ଉର୍ଦ୍ଧ୍ୱ ଯେତେ ବି SHG groups ଅଛନ୍ତି, ପ୍ରତି ଗ୍ରୁପକୁ ଆମେ ଇନକମ୍ ଜେନେରେସନ୍ ଫୋଲ୍ଡରେ ଆଣିବା।
କେବଳ ମୟୂରଭଞ୍ଜ ନୁହଁ, ମିଶନ ଶକ୍ତି ବିଭାଗ ସାରା ଓଡ଼ିଶାରେ ମାଆମାନେ କେମିତି ଆର୍ଥିକ ସ୍ୱାବଲମ୍ବୀ ହେବେ ସେ ଦିଗରେ ଆମେ ଯତ୍ନବାନ ଅଛୁ ଏବଂ ମାଆମାନେ ଯେମିତି ବ୍ୟାଙ୍କ ଲିଙ୍କେଜ୍ ଆଣିକି କେମିତି ଭଲ କିଛି ବିଜନେସ୍ କରିବେ ଏବଂ କରୁଛନ୍ତି ମଧ୍ୟ, ଆମେ ତାଙ୍କୁ ଆଉ ଟିକେ ଉତ୍ସାହିତ କରୁଛୁ, ସେମାନେ କେମିତି ଭଲ ଦୁଇ ପଇସା ରୋଜଗାର କରିବେ।
ଆଦିବାସୀ ବହୁଳ ଏହି ମୟୂରଭଞ୍ଜ ଜିଲ୍ଲାରେ ଏପର୍ଯ୍ୟନ୍ତ 40,000 SHG group ମାଧ୍ୟମରେ 6 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମିଶନ ଶକ୍ତିରେ ଯୋଡ଼ି ହୋଇଛନ୍ତି ଏବଂ ଆଗକୁ ମଧ୍ୟ ପ୍ରଶାସନ ପକ୍ଷରୁ ଅଧିକରୁ ଅଧିକ ସଂଖ୍ୟକ ମହିଳାମାନଙ୍କୁ ଏହି ମିଶନ ଶକ୍ତି ମାଧ୍ୟମରେ ଯୋଡ଼ି ହୋଇ ରୋଜଗାରକ୍ଷମ କରିବାକୁ ପ୍ରୟାସ ଆରମ୍ଭ କରିଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ Satyajit Som, Kalinga TV. Superfast news coverage powered by Airtel.